ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ଦଣ୍ଡବତ। ଗତ ଅଧ୍ୟାୟରେ ଆମେ ସତସଙ୍ଗରେ ବିଚାର କରିଥିଲେ ଏବଂ ଜଣେଇଥିଲୁ ନିଜର ଅନୁଭୂତି କଥା। ଯେତେବେଳେ ଭଗବାନ କଳ୍କୀ ଦେବଙ୍କର ଶରଣାଗତ ହେଇଥିଲୁ, ଚିହ୍ନିଥିଲୁ, ସେତେବେଳେ ଆମେ ତିନି ତିନି ଥର ପରୀକ୍ଷା କରିଥିଲୁ, ସତରେ କ'ଣ ସେ ଭଗବାନ କି? ତେଣୁ ଆପଣ କହିବେ ଯେ କ'ଣ ଏତେ ବଡ଼ ଭକ୍ତ ଯିଏକି ପ୍ରଭୁଙ୍କୁ ପରୀକ୍ଷା କଲା? କ୍ଷମା କରିବେ ଆଜ୍ଞା। ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ, ଯିଏ ଅଚ୍ୟୁତମ ଗୋଲୋକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ଯିଏ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ଯିଏ ଅଚ୍ୟୁତାନନ୍ଦ, ଯିଏ ପ୍ରଭୁଙ୍କର କଟି ଦେଶରୁ ଜାତ, ଯିଏ ସୁଦାମା ସଖା, ସିଏ କହୁଛନ୍ତି ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ। ତେଣୁ ଆମେ ତାଙ୍କ ପରିଭୃତ୍ୟର ପରିଭୃତ୍ୟ ଆହୁରି। ତେଣୁ ତାଙ୍କ ପରିଭୃତ୍ୟର ପରିଭୃତ୍ୟ ହେବା ପାଇଁ ଏ ଅଧମ ଦାସର ଯୋଗ୍ୟତା ନାହିଁ। ତେଣୁ ଏ ପିଲା ଗର୍ବ ଅହଙ୍କାର କହୁନି, ଭାବ ଭକ୍ତିରେ କହୁଛି। କାହିଁକି ନା ପ୍ରଭୁଙ୍କୁ ଭୟରେ ପରୀକ୍ଷା ନୁହଁ, ଭକ୍ତିରେ ପରୀକ୍ଷା କରାଯାଏ। ପ୍ରଭୁଙ୍କୁ ଛଳନାରେ ନୁହଁ, ବରନ୍ତୁ ଛନ୍ଦା ଚରଣକୁ ପାଇବା ପାଇଁ ପରୀକ୍ଷା। ପ୍ରଭୁଙ୍କ ପାଇଁ କପଟତାର ପରୀକ୍ଷା ନୁହଁ, ବରଂ ନିଷ୍କପଟତାର ପରୀକ୍ଷା ଦେବା ପାଇଁ ପଡ଼େ। ପ୍ରଭୁଙ୍କୁ ପାଇବା ପାଇଁ ଅବିଶ୍ୱାସ ନୁହଁ, ବରଂ ବିଶ୍ୱାସରେ ପ୍ରଭୁଙ୍କୁ ପରୀକ୍ଷା କରିବାକୁ ପଡ଼େ। କାହିଁକି ନା ବ୍ରହ୍ମା ବି ପରୀକ୍ଷା କରିଥିଲେ, ଇନ୍ଦ୍ର ବି ପରୀକ୍ଷା କରିଥିଲେ ପ୍ରଭୁଙ୍କୁ, କିନ୍ତୁ କେହି ବୁଝିପାରିନଥିଲେ। ତେଣୁ ପ୍ରଭୁଙ୍କ ମାୟା ଭିତରୁ କେହି ବର୍ତ୍ତି ପାଆନ୍ତି ନାହିଁ। ତେଣୁ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ପାଇଁ, ପ୍ରଭୁଙ୍କ ଛନ୍ଦା ଚରଣରେ ଲୟ ଲଗେଇବା ପାଇଁ ଗର୍ବ ଅହଙ୍କାର ନୁହଁ, ସରଳତାର ସହ ଆମେ ପ୍ରଭୁଙ୍କୁ ପରୀକ୍ଷା କରିପାରିବା, ଜାଣିବା। କାହିଁକି ନ ଜାଣିଲେ ଆମେ କେମିତି ଜାଣିବା ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର? କାହିଁକି ନା ଏ କଳି ଯୁଗରେ କେତେ କଳିକି, କେତେ ଅଚ୍ୟୁତ, କେତେ ରାମଦାସ ବାହାରୁଛନ୍ତି। ଭକ୍ତ ହେବା ପାଇଁ କେହି କହୁନାହାନ୍ତି, ଦାସ ହେବା ପାଇଁ କେହି କହୁନାହାନ୍ତି, ଦାସୀ ହେବା ପାଇଁ କାହାର ଇଚ୍ଛା ନାହିଁ। ସମସ୍ତଙ୍କର ଇଚ୍ଛା ମୁଁ କଳିକି, ମୁଁ ଅଚ୍ୟୁତ, ମୁଁ ରାମଦାସ, ଆଉ କାହାର କିଛି ଇଚ୍ଛା ନାହିଁ। ତେଣୁ ଏ ଘୋର ସମୟରେ ଆମେ ଭଗବାନଙ୍କୁ ପାଇବା କେମିତି? ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଢ଼, ଭବିଷ୍ୟ ବିଚାର ତେଣିକି କହିବି, ଜ୍ଞାନେ ନାହିଁ ଥଳ କୂଳ। ବହୁତ ଲୋକ ଜ୍ଞାନରେ ଭ୍ରମିତ ହଉଛନ୍ତି। ଗୀତା, ଭାଗବତ, ପୁରାଣ, ପୋଥି ତନ ତନ କରି ପଢି ହେଲେ କିଛି ମିଳିବନି, ଭଗବାନ ପାଇବନି। ଜ୍ଞାନ ବୃଦ୍ଧି ହେଇପାରେ, କିନ୍ତୁ ଭଗବାନ ମିଳିବେ ନାହିଁ। ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଜ୍ଞାନୀ ମାନେ କହୁଛନ୍ତି ଯେ ଆମେ ପ୍ରଭୁଙ୍କୁ ଚିହ୍ନାଇବୁ। ଆପଣ କଣ ପ୍ରଭୁଙ୍କୁ ଚିହ୍ନାଇବେ? ପ୍ରଭୁକୁ ଆପଣ ଚିହ୍ନିଲେଣି କି? ଆପଣ ନିଜେ ନିଜକୁ ପଚାରନ୍ତୁ, ନିଜେ ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ପ୍ରଭୁଙ୍କର ନାମ ଭଜନ କରନ୍ତୁ, ତେବେ ଯାଇ ପ୍ରଭୁ ଚିହ୍ନା ଦେବେ। ନିଜେ ସେ କଥା ନ କହି ନିଜର ପରିଚୟ ଆମେ କହିଲେ ଭଗବାନ ହେବେ, ଇଏ ଅସମ୍ଭବ। ଏ ଅଧମ ଦାସ ପ୍ରଭୁଙ୍କୁ ଜାଣିଛି, ଚିହ୍ନିଛି, କିନ୍ତୁ କହୁନାହିଁ କେତେବେଳେ ଯେ ଭାଇ ଆମେ ଯାହାକୁ କହୁଛୁ କଳିକି। ଆପଣ ସେ କଥା ବି ଭାବନ୍ତୁ ନାହିଁ। କାହିଁକି ଆପଣଙ୍କ ଅନ୍ତର ଆତ୍ମା ଯେପର୍ଯ୍ୟନ୍ତ ମାନି ନାହିଁ, ଯେପର୍ଯ୍ୟନ୍ତ ଗ୍ରହଣ କରିନାହିଁ, ତାହେଲେ ଆପଣଙ୍କୁ ଅନୁଭବ ହୋଇନାହିଁ, ତେବେ ଆପଣ କାହିଁକି କାହାକୁ ଭଗବାନ ବୋଲି ଭାବିବେ? ତେଣୁ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ। କଣ ଲେଖିଲେ? କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୋଇବ, ଅନୁଭବ କର ମୂଢ଼। ଅନୁଭବରେ ଜ୍ଞାନର ପରିପ୍ରକାଶ ହେବ, ଶାସ୍ତ୍ରରେ ଜ୍ଞାନ ପ୍ରକାଶ ହେବ ନାହିଁ। ଯେତେ ମାଳିକା, ଯେତେ ପୋଥି, ପୁରାଣ, ବେଦ, ଉପନିଷଦ ଆପଣ ପାଠ କରିବେ, କୌଣସିଥିରେ ଭଗବାନଙ୍କୁ ପାଇପାରିବେ ନାହିଁ, ଭଗବାନଙ୍କର ଚିହ୍ନ ବର୍ଣ୍ଣ ଗୁଣ ବି ପାଇପାରିବେ ନାହିଁ। ଆପଣ ଶାସ୍ତ୍ରରେ ଯାହା ଲେଖା ହେଇଛି ଆପଣ ତାକୁ ପଢି ଖୋଜିବେ, ପ୍ରଭୁଙ୍କୁ ପାଇବେ ନାହିଁ। କାହିଁକି ନା ପ୍ରଭୁ କୌଣସି ଶାସ୍ତ୍ରରେ ନଥାନ୍ତି। ପ୍ରଭୁ କୋଉଠି ଥାନ୍ତି ନା ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଢ଼, ଭବିଷ୍ୟ ବିଚାର ତେଣିକି କହିବି। ଆଉ ମହାପୁରୁଷ ନିଜେ କହୁଛନ୍ତି, କହିଲେ ଏ ଅନୁଭବକୁ ପାଅ, ଆଉ ଭବିଷ୍ୟ ବିଚାର କଥା ପରେ କହିବି। କାଲି କଣ ହବ ନ ହବ ସେ କଥା ପରେ ଶୁଣିବୁ, ପରେ ଆଲୋଚନା କରିବୁ। ଆଉ ଜ୍ଞାନେ ନାହିଁ ଥଳକୂଳ। ଜ୍ଞାନରେ ଆପଣ ଭାବିବେ ଯେ ମୁଁ ଏତିକି ଜିନିଷ ଅଧ୍ୟୟନ କଲା ପରେ ଜଣେ ଜ୍ଞାନୀ ହେଇଯିବି। ଆପଣ ମରିଯିବେ, ଆପଣଙ୍କର ଜ୍ଞାନ ସରିବ ନାହିଁ। ତେଣୁ ଯେତେ ବଡ଼ ଜ୍ଞାନୀ ହବ ମନୁଷ୍ୟ, ଜ୍ଞାନର ପରିସୀମା ନାହିଁ ତ ଭଗବାନଙ୍କର ପ୍ରାପ୍ତି ମଧ୍ୟ ନାହିଁ। ଜ୍ଞାନ ନା ସରିବ ନା ଭଗବାନ ଆପଣଙ୍କ ପାଖରେ ଦର୍ଶନ ଦେବେ, ଏହା ଅସମ୍ଭବ। ଆଉ ସେଥିପାଇଁ ମହାପୁରୁଷ ସୁନ୍ଦର ଭାବରେ କହନ୍ତି, କହିଲେ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସୁଇକି ଟଙ୍କା, ଯେତେ କହିଲେ କି ସୁଇକି ଟଙ୍କା। ଆମେ ବେକରେ ତୁଳସୀ ମାଳା ପକଉଛେ, ଆଉ ମହାପୁରୁଷ କହୁଛନ୍ତି, କହିଲେ ହୃଦୟରେ କି ମାଳା ପକେଇବ ନା ଅନୁଭବ କଣ୍ଠି ହୃଦୟରେ ପକା। ଅନୁଭବର କଣ୍ଠି ମାଳାକୁ ତୁ ହୃଦୟରେ ପକା। ଆଉ ଯେତେବେଳେ ହୃଦୟରେ ପକେଇବୁ ଜାଣିପାରିବୁ। କଣ ଜାଣିବୁ ନା ଯେତେ କହିଲେ କି କି ଟଙ୍କା, ଅର୍ଥାତ ଅମୂଲ୍ୟ ଟଙ୍କା, ଯାହାର ମୂଲ୍ୟ ନାହିଁ, ସେ ଜିନିଷ ତୁମକୁ ପ୍ରାପ୍ତ ହେବ। ଆଉ ମହାପୁରୁଷ ସେଥିପାଇଁ କୁହନ୍ତି, କହିଲେ କହନ୍ତା ବହନ୍ତା ଶୋକତା ବକତା କେହି ନ ପଡ଼ିବେ ଥୟ, ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହୁଛନ୍ତି, କହିଲେ କହନ୍ତା ବହନ୍ତା ଶୋକତା ବକତା କେହି ନ ପଡ଼ିବେ ଥୟ। ଯିଏ ଶ୍ରବଣ କରୁଛନ୍ତି, ଯିଏ ଶ୍ରବଣ କରିକି ନାମ ନଉଛନ୍ତି, ଯିଏ ଶ୍ରବଣ କରୁଛନ୍ତି, ନାମ ନଉଛନ୍ତି ଏବଂ ତାଳି ମାରୁଛନ୍ତି, ଏବଂ ଯିଏ ବକ୍ତବ୍ୟ ପ୍ରଦାନ କରୁଛନ୍ତି ବକ୍ତା, ତେଣୁ ଏମାନେ କେହି ଥୟ ପଡ଼ିବ ନାହିଁ। କାହିଁକି? ବହୁତ ବଡ଼ ବଡ଼ ଭାଷଣ ଦଉଥିବେ, ଜ୍ଞାନର ଉପାଖ୍ୟାନ ମାନ ଶିଖଉଥିବେ, କିନ୍ତୁ ନିଜେ ଅଧର୍ମ ଅନୀତି ମାର୍ଗରେ ଥିବେ ଆଉ ଜ୍ଞାନକୁ ଧରିକି ବସିଥିବେ। ଜ୍ଞାନରେ କେହି ଭଗବାନଙ୍କୁ ଦର୍ଶନ କରିନାହାନ୍ତି କି ପାଇନାହାନ୍ତି। କୋଟି କୋଟି ଜନ୍ମ ବିତି ଗଲେ ମଧ୍ୟ ଜ୍ଞାନ ବଳରେ କେହି ଭଗବାନଙ୍କୁ ପାଇବେ ନାହିଁ। କେମିତି ପାଇବେ ନା ଅନୁଭବେ। ଯାହାକୁ ମହାପୁରୁଷ କହିଲେ ଏକା ଅନୁଭବେ କଥା ଗୋଟି ସାର ନିରଞ୍ଜନ ନିରାମୟ। ସେଇ ନିରଞ୍ଜନ ଆଉ ନିରାମୟକୁ ପାଇବାକୁ ହେଲେ ଏକା ଅନୁଭବର ମାଧ୍ୟମ ସାଜିବାକୁ ପଡ଼ିବ। ତେଣୁ ମହାପୁରୁଷ ସୁନ୍ଦର କଥା ଲେଖିଛନ୍ତି। ଆଉ କଣ ଲେଖୁଛନ୍ତି? ଯେ ମତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ, ପୂର୍ବ ଭାଗ୍ୟ ବଳେ ଯାହାକୁ ମୋହର ଜାତି ସ୍ମର ଭକ୍ତ ସେହି। ଆଉ ମହାପୁରୁଷ କହୁଛନ୍ତି, ଯୋଉମାନେ ଯୁଗ ସ୍ମର ଜାତି ସ୍ମର ଭକ୍ତ, ଅର୍ଥାତ୍ ସତ୍ୟ ଯୁଗରେ ସେମାନେ ତପି ହେଇକି ଥିଲେ, ତ୍ରେତୟା ଯୁଗରେ ସେମାନେ କପି ହେଇକି ଥିଲେ ଏବଂ ଦ୍ୱାପର ଯୁଗ ସେମାନେ ଗୋପୀ ହୋଇଥିଲେ, ଆଉ ଏଇ ଯୁଗରେ ମୋର ଜାତ ସ୍ମର ଭକ୍ତ, ଯାହାଙ୍କୁ ପୂର୍ବ ଜନ୍ମ ସ୍ମରଣ ହୁଏ, ଜାତ ସ୍ମର ଭକ୍ତ। କାହିଁକି ଲେଖିଲେ? କହିଲେ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ। ଯେ ଭଗବାନଙ୍କୁ ଅନୁଭବରେ ପାଇଯାଇଛି, ଦର୍ଶନ କରିଛି, ସାନ୍ନିଧ୍ୟ ପାଇଛି, କୃପା ଲାଭ କରିଛି, ଯେତେ ପ୍ରଭୁଙ୍କ ନାଁରେ ଯେତେ ବିରୋଧରେ ଯେତେ ନିନ୍ଦା କହିଲେ, ଯେତେ କଟୁ କଥା କହିଲେ, ସେ କିଛି ମାନିବ ନାହିଁ। ଆଉ ମହାପୁରୁଷ ସୁନ୍ଦର କଥା କହିଲେ, କହିଲେ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ। କହିଲେ ମୁଁ ଯାହାକୁ ଅନୁଭବ ମାଧ୍ୟମରେ ଭଗବାନଙ୍କୁ ପାଇଛି, ଆଉ ତାଙ୍କ ବିରୁଦ୍ଧରେ ଯେ ଯେତେ କହିଲେ, ଆଜି ନିନ୍ଦା ହଉଛି ବିଭିନ୍ନ ପ୍ରକାର ପ୍ରଭୁଙ୍କ ନାଁରେ। ପ୍ରଭୁ କୁଆଡେ ପଇସା ନନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁ କୁଆଡେ କାହା ବାହାଘର କରିବା ପାଇଁ ପଇସା ନିଅନ୍ତି, ପ୍ରଭୁ କୁଆଡେ କାହା ବ୍ରତଘର କରିବା ପାଇଁ ପଇସା ନିଅନ୍ତି। ଭଗବାନଙ୍କର ପଇସାର ଆବଶ୍ୟକ ନଥାଏ, ଭଗବାନଙ୍କୁ ଧନର ଆବଶ୍ୟକତା ନଥାଏ, ଭଗବାନଙ୍କୁ ପ୍ରେମର ଆବଶ୍ୟକତା ଥାଏ, ଭଗବାନଙ୍କର ଭାବର ଆବଶ୍ୟକତା ଥାଏ, ଭଗବାନଙ୍କୁ ଭକ୍ତିର ଆବଶ୍ୟକତା ଥାଏ, ଭଗବାନଙ୍କୁ ଅଲଗା କିଛି ଆବଶ୍ୟକତା ନଥାଏ। ଆଉ ମହାପୁରୁଷ ସେଇ କଥା ଲେଖିଲେ, ପୂର୍ବ ଭାଗ୍ୟ ବଳେ ଯାହାକୁ ମୋହର ଜାତି ସ୍ମର ଭକ୍ତ। ପୂର୍ବ ଭାଗ୍ୟ ଅନୁସାରେ ସେମାନେ ଏ ଜାତ ସ୍ମର ଭକ୍ତ ହେଇ କଳି ଯୁଗରେ ଜନ୍ମ ହେଇଥିବେ, ସେମାନେ ପ୍ରଭୁଙ୍କୁ ପାଇବେ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝକି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ୟୁଟ୍ୟୁବରେ ଏ ଅଧମ ଦାସ କହୁଛି, ହେଲେ କଣ ସମସ୍ତେ ଶୁଣୁଛନ୍ତି କି? ସମସ୍ତେ ଶୁଣୁନାହାନ୍ତି। ସମସ୍ତେ କଣ ତାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି କି? ସମସ୍ତେ ଗ୍ରହଣ କରୁନାହାନ୍ତି। କିଛି ଭକ୍ତ କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ରାମଦାସ ଆନେ ମୁଁ କହନ୍ତି ନାହିଁ। ଯିଏ ଥରେ ପ୍ରଭୁଙ୍କ କଥା ଶୁଣିଛି, ଜାଣିଛି, ସେ ଅପେକ୍ଷା କରି ରହିଛି ଆଉ କେତେବେଳେ ନେକ୍ସଟ ଭିଡିଓ ଆସିବ, ଦେଖିବି। ଯାହାଙ୍କୁ ପ୍ରଭୁ ଅନୁଭବ ଅନୁଭୂତି ଦେଇଛନ୍ତି, ସେ ଜାଣିପାରୁଛି ଯେ ଇଏ ହେଉଛନ୍ତି ପ୍ରକୃତରେ ଭଗବାନ, ଆଉ ଇଏ ହେଉଛି ପ୍ରକୃତରେ ଭଗବାନଙ୍କର ବାଣୀ। ଶୁଣିଲା ମାତ୍ରକେ ଆଖିରୁ ଲୋତକ ଧାର ନିର୍ଗତ ହେଉଛି। ପ୍ରଭୁଙ୍କ ବିରୁଦ୍ଧରେ ପଦେ କଥା କହିଲେ ତା ଛାତିକୁ ଯନ୍ତ୍ରଣା ହେଉଛି, ଆଉ ପ୍ରଭୁଙ୍କର ଲୀଳା ଅମୃତ କଥା କହିଲେ ଆଖିରୁ ଧାର ଧାର ହୋଇ ଲୁହ ବାହାରୁଛି। ସେ ହେଉଛି ଭକ୍ତ, ଆଉ ଯାହାଙ୍କ ବିଷୟ ଶୁଣୁଛି ସିଏ ହେଉଛି ଭଗବାନ। କେତେ ସୁନ୍ଦର କଥାକୁ ମହାପୁରୁଷ ସେଇ କଥାକୁ ବର୍ଣ୍ଣନା କରିଛନ୍ତି। ପୂର୍ବ ଭାଗ୍ୟ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ତେଣୁ ମହାପୁରୁଷ ସେଇ କଥା କହିଲେ, କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ। ଯେମିତି ବେଦକୁ ଆପଣ ଅଭ୍ୟାସ କରନ୍ତି ସେ ନୁହଁ, ଆପଣ ଘୋଷି ଦେଲେ ଯେ ଆପଣ ଅଭ୍ୟାସ କରିଦେଲେ ଯେ କଣ କୃଷ୍ଣ ଭାବକୁ ଆପଣ ପାଇବେ, ଅସମ୍ଭବ। ପୂର୍ବରୁ ଯାର ଭାଗ୍ୟ ଥିବ, ଯାର ସେ ପୂର୍ବ ଭାଗ୍ୟ ଥିବ, ତାର ତାକୁ ଦୟା ଝକି ଦିଶେ କାୟା ହେଲା। ତେଣୁ ପ୍ରଭୁ ତାକୁ ଦୟା କରିଥାନ୍ତି ଏବଂ ତାର କାୟାକୁ ଦୂରୀଭୂତ କରିଥାନ୍ତି, କଳମୁଷକୁ କାଟିଥାନ୍ତି ଏବଂ ନିଶ୍ଚୟ ବାସନା ବାସିବ। ପ୍ରଭୁ ଆସିଲେଣି ବୋଲି ତାକୁ ସେ ବାସନା ହବ, ଯୋଉଥିପାଇଁ ସେ ପ୍ରଭୁଙ୍କ ନିକଟକୁ ଆସି ଶରଣାଗତ ହବ। ଆଉ ମହାପୁରୁଷ କଣ ଲେଖୁଛନ୍ତି? କହିଲେ, ନିରିମୁଖେ ଭରେ 30 ଶକଡ଼ା ମାଗି ଆଣିଥିବା ଯେତେ, ନିଜ ଅନୁଭବ ପ୍ରକାଶ ପାରିଲେ ଉବୁରିବେ ଦେବୀ ଆଗେ। ଆଉ ମହାପୁରୁଷ କହୁଛନ୍ତି, ଏ ମାଗି ଆଣିଥିବା ତରକାରୀର କିଛି ସ୍ୱାଦ ଥାଏ କି? ସ୍ୱାଦ ନଥାଏ। ଆଉ ସ୍ୱାଦ କୋଉଥିରେ ଥାଏ ନା, ଭଗବାନ କହୁଛନ୍ତି ଯେ ଯିଏ ଅନୁଭବ ମାଧ୍ୟମରେ ଭଗବାନଙ୍କୁ ପାଇଛି ତାର ସ୍ୱାଦ ଥାଏ। ଆଉ ସେ ସ୍ୱାଦକୁ ଯିଏ ଚାଖିଛି ସିଏ ଉବୁରିବ ଦେବୀ ଆଗେ। ଯେତେବେଳେ ଦେବୀ ମାନେ, ଅଷ୍ଟ ଦୁର୍ଗା ଦେବୀ ମାନେ ପରୀକ୍ଷା କରୁଥିବେ, ସେହି ସମୟରେ ତା ଅନୁଭବ ଦ୍ୱାରା ସିଏ ବିଜୟ ହେଇପାରିବ, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇପାରିବ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କଣ ଲେଖୁଛନ୍ତି? କହିଲେ, କହନ୍ତା ବହନ୍ତା ଶୋକତା ବକତା ଥୟନ ରହିବେ କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେହି। ଆଉ ମହାପୁରୁଷ କହୁଛନ୍ତି, ଯିଏ ଆତ୍ମଜ୍ଞାନକୁ ସାଧନ କରିଥିବ ଅନୁଭବ ମାଧ୍ୟମରେ, ତାକୁ ପଣତ ଦେବେ ଭଗବାନ, ଅର୍ଥାତ୍ ମସ୍ତକରେ ଶିରିପା ଦେବେ। ଆଉ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି। ତେବେ ଆମେ ଅନୁଭବ କେମିତି ପାଇବା? ସବୁଠୁ ବଡ଼ ପ୍ରଶ୍ନ। ଏ ଅଧମକୁ ପୂଜ୍ୟ ବଡ଼ ଭାଇ ନିଜେ ଦେଇଥିଲେ ମାଧବ ନାମ ଘୋଷିବା ପାଇଁ। ଆମେ ଜାଣିନଥିଲୁ, ବିଶ୍ୱାସ ଆଉ ଭରସା କରିଥିଲୁ ଯେ ମାଧବ ନାମରେ ଆମକୁ କିଛି ସାନ୍ନିଧ୍ୟ ପାଇବୁ। ଆଉ ପରବର୍ତ୍ତୀ ସମୟରେ ଆମେ 21 ଦିନ ପରେ ଭଗବାନ କଳ୍କୀ ଦେବଙ୍କୁ ଦର୍ଶନ କରିଥିଲୁ। ତ ଠିକ ସେହିପରି ଆପଣମାନେ ମାଧବ ନାମ ଭଜନ କରନ୍ତୁ। ଆପଣ କହିବେ, ଏ ମାଧବ ନାମ କାହିଁକି ଭଜନ କରିବା? କଳି ଯୁଗର ଏକାକ୍ଷର ନାମ ହେଉଛି ମାଧବ, ଯାହାକୁ ଶ୍ରୀ ଗୁରୁ ମାଧବ ଅର୍ଥାତ୍ ଅଚ୍ୟୁତାନନ୍ଦଙ୍କର 13 ଜନ୍ମରେ ମାଧବାନନ୍ଦ ଦେଇଥିଲେ ଏଇ ପବିତ୍ର ଏକାକ୍ଷର ନାମକୁ। କଳି କଳମସରୁ ଲୋକମାନେ ଉଦ୍ଧାର ହେବା ପାଇଁ ଏ ପବିତ୍ର ନାମକୁ ଦେଇଥିଲେ। କେଉଁମାନେ ଭଜନ କରିବେ ନା, କଳି କଳମସର ଲୋକମାନେ ଭଜନ କରିବେ। ଯେଉଁମାନେ ଭକ୍ତ, ଚେତୁଆ ଭକ୍ତ ଅଛନ୍ତି, ସେମାନେ ଭଜନ କରି ଏ କଳି କଳମସରୁ ଉଦ୍ଧାର ହୋଇ ସତ୍ୟଯୁଗକୁ ଯିବେ। ଆଉ ମହାପୁରୁଷ କଣ କହୁଛନ୍ତି ନା, ଅଚ୍ୟୁତି ଯୋଡ଼ଇ ଗୀତେ ଏକାକ୍ଷର ଜପା ଯେତେ ଭକତେ ଯେ, ଅବଶ୍ୟ ଲୀଳା ଦେଖିବେ ସେ ନେତ୍ରେ ସୁଜନେ ଯେ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ ଏକାକ୍ଷର ମନ୍ତ୍ର ଅର୍ଥାତ୍ ଏକାକ୍ଷର ନାମକୁ ଯିଏ ଭଜନ କରୁଥିବ ସିଏ କଳ୍କି ଲୀଳାଙ୍କୁ ଦେଖିବ। ଅଚ୍ୟୁତି ଯୋଡ଼ଇ ଗୀତେ, ଅଚ୍ୟୁତି ଗୀତରେ ବୋଲୁଛନ୍ତି ଯେ ଏକାକ୍ଷର ଜପା ଯେତେ ଭକତେ, ଏକାକ୍ଷରକୁ ମାଧବ ନାମକୁ ଯେଉଁମାନେ ଜପ କରୁଛନ୍ତି ଅବଶ୍ୟ ଲୀଳା ଦେଖିବେ ସେ ନେତ୍ର, ଅର୍ଥାତ୍ ସେ ନିଶ୍ଚିତ ଭାବରେ ଭଗବାନଙ୍କର ଲୀଳାକୁ ଦର୍ଶନ କରିବେ। ତେଣୁ ମହାପୁରୁଷ ସୁନ୍ଦର ଭାବରେ ଏ କଥାକୁ କହିଛନ୍ତି। ଆପଣମାନେ ଏକାକ୍ଷର ନାମକୁ ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମେ ଶ୍ରୀ ମାଧବାନନ୍ଦ ଦେଇଛନ୍ତି, ନିଜ ନାମେ ମନ୍ତ୍ର ଦେଲେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। ନିଜ ନାମରେ ସିଏ ମନ୍ତ୍ର ଦେଲେ କଳିଯୁଗର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମାଧବ। ଏହି ପବିତ୍ର ନାମ ଏକାକ୍ଷରକୁ ଆପଣମାନେ ସମସ୍ତେ ଭଜନ କରନ୍ତୁ, ଶ୍ରୀମଦ ଭାଗବତ ଘରେ ଘରେ ପାଠ କରନ୍ତୁ ଏବଂ କଳ୍କି ମହାମନ୍ତ୍ରକୁ ସେ ନିଜେ ଉତ୍ପତ୍ତି କରିଛନ୍ତି। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଏଇ କଳ୍କି ମହାମନ୍ତ୍ରକୁ, ଇଏ ଅନନ୍ତ ଯୁଗର ମହାମନ୍ତ୍ର, କଳିଯୁଗ ସରିଯାଇଛି, ତେଣୁ ଅନନ୍ତ ଯୁଗରେ ଅନନ୍ତ ଯୁଗର ମହାମନ୍ତ୍ରକୁ ଆପଣମାନେ ଭଜନ କରନ୍ତୁ। ଏଇ ତିନିଟା କାର୍ଯ୍ୟ କରନ୍ତୁ, ଆଉ ଆପଣ ଦେଖିବେ ଅନୁଭବ ନିଶ୍ଚୟ ପାଇବେ। ଆଉ ଅନୁଭବ ପାଇଲା ପରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ମଦ, ମାଂସ, ନିଶାଦ୍ରବ୍ୟକୁ ବର୍ଜନ କରି ମାଧବ ନାମ ଭଜନ କରନ୍ତୁ, କଳ୍କି ମହାମନ୍ତ୍ର ଭଜନ କରନ୍ତୁ, ଘରେ ଘରେ ଭାଗବତ ପଠନ କରନ୍ତୁ। ଏ ତିନିଟା ଜିନିଷକୁ କରନ୍ତୁ। ଯାହା ମହାପୁରୁଷ କହିଥିଲେ ସେ କଥା ଆପଣମାନେ ପ୍ରତ୍ୟକ୍ଷରେ ଦେଖିବେ ଏବଂ ଭଗବାନଙ୍କର ଲୀଳା, କଳ୍କିଙ୍କ ଲୀଳାରେ ସମସ୍ତେ ସାମିଲ ହେବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।